ଆଉ ଆପଣମାନେ ଦେଖୁଛନ୍ତି ହରିଶ ବ୍ଲଗିଂ ଚ୍ୟାନେଲ୍। ଆଜି ଆପଣମାନେ ଜାଣିଥିବେ ଆଜି କ'ଣ, ଯଦି ନ ଜାଣିଥିବେ ମୁଁ ଆପଣମାନଙ୍କୁ କହିଦେବି ଆଜି କ'ଣ। ଆଜି ହେଉଛି ସାବିତ୍ରୀ ବ୍ରତ, ମାନେ ଓଡ଼ିଆରେ ସାବିତ୍ରୀ ଓଷା। ଆଉ ଏଇଟା ସ୍ତ୍ରୀ ଲୋକମାନେ କରିଥାନ୍ତି, କାହିଁକିନା ତାଙ୍କ ସ୍ୱାମୀର ଦୀର୍ଘ ଆୟୁ ପାଇଁ ଏଇଟା ହୋଇଥାଏ। ଆଉ ଜାଣିଥିବେ ତ 8 ଦିନ 9 ଦିନ ହେଲା ସେମାନେ ଗାଧୋଇ ନଥିବେ, କିନ୍ତୁ ଆଜି ସେମାନେ 8 ବାଲ୍ଟି କି 9 ବାଲ୍ଟି ପାଣିରେ ସେମାନେ ଗାଧେଇବେ। ମାନେ ଆପଣମାନେ ଜାଣିଥିବେ ଆଜି ଯେଉଁ ପୂଜା ହେବ। ଆଉ ନନାଙ୍କୁ ସେମାନେ 8ଟା ବେଳକୁ ଡାକି ଦେଇଥିବେ। 8ଟା ବେଳକୁ କାହିଁକି ଡାକନ୍ତି ନା, ସେମାନଙ୍କର ଯେଉଁ 8ଟା ବେଳକୁ ଡାକିବେ ସେ ମାନେ ପୂଜା କରିସାରିବେ, ମାନେ ସେମାନେ ଫଳମୂଳ ଖାଇବେ, ସେଥିପାଇଁ 8ଟା ବେଳକୁ ଡାକି ଦିଅନ୍ତି। ଆଉ ଆଜି ମାନେ 2ଟା ନୂଆ ଫଳ ଆସିବ। ଆଉ ସେ ପୁରୁଣା ଫଳ ଯଦି ଥିବ ଫ୍ରିଜ୍ରେ ସେଟା ସେମାନେ ଖାଇବେ ନାହିଁ, ନୂଆ ଫଳ ସିଓର ଆସିବ। ଆଉ ଯେଉଁ ନୂଆ ଶାଢ଼ୀ ଖଣ୍ଡେ ନ ପିନ୍ଧିଲେ ଗାମୁଛା ପିନ୍ଧିକି ପୂଜା କରିବେ, ନୂଆ ଶାଢ଼ୀ ଖଣ୍ଡେ ନ ପିନ୍ଧିଲେ ସେ ପୂଜା ହିଁ କରିପାରିବେନି ଯେମିତି। ଆଉ ନନାକୁ ସେମାନେ 8ଟା ବେଳକୁ ତ ଡାକି ଦେଇଥିବେ ପୂଜା ପାଇଁ, ଆଉ ନନା ଉପାସ ରହିବେ ନା, 10ଟା ବେଳକୁ ଯଦି ସେ ନନା ଆସିବ କହିବେ ନା 8ଟା ବେଳକୁ ଆସିବେ, ଏଇ କଥା। ଆଉ ଆମ ଘରେ ବି ସେ ସାବିତ୍ରୀ ବ୍ରତ ହେଉଛି, ଆସନ୍ତୁ ଦେଖିବେ କେମିତି ପ୍ରସ୍ତୁତି ଏକା ସବୁ ଚାଲିଛି। ବା ନନା ତ ଆସିନାହାନ୍ତି, ନନା ଆସିବେ। ଆଉ ସାବିତ୍ରୀ ବ୍ରତ ତଳେ ହେଉଛି, ଆସ ଦେଖିବା ସାବିତ୍ରୀ ବ୍ରତଟା। ମାନେ ଚାଉଳ ଦେଖ 2-3 କିଲୋ ଅଛି, ଆଉ ବିଲାତି ଇଏ କଦଳୀ ଗୋଟେ, ମାନେ ଚାଉଳ 2-3 କିଲୋ ଠାକୁର ତ ଖାଇବେନି, ସେ ନନା କଲାବେଳେ ଝୁଲାରୁ ପୁରୀ ନେଇଯିବେ ଶୁଆ ଶୁଆ କରିଦେଇକି। ଏତିକ ପ୍ରସ୍ତୁତି ହେଇଛି। ଆଉ ନନା ତ ଆସିକି ପହଞ୍ଚିଗଲେଣି, ସେ ଆସନ୍ତୁ। ନନା ଆସିଲେ ଟିକେ, କିନ୍ତୁ ସାବିତ୍ରୀ ମାନଙ୍କର ଦେଖା ହିଁ ନାହିଁ, ସେମାନେ ସରତ ଫରତ ଦେଇକି ସବୁ ଆସିବେ ନା, ସେଥିପାଇଁ। ଆଉ ନନା ଆସନ୍ତୁ, ତାପରେ ତାଙ୍କ ପାଖରୁ ଆମେ ଶୁଣିବା। ଆଉ ନନା ଆସିକି ଆମ ପାଖରେ ପହଞ୍ଚିଗଲେଣି, ଆସ ନନାଙ୍କୁ ଦେଖିବା କ'ଣ କରୁଛନ୍ତି ସେ, ଦେଖିବା ଆସନ୍ତୁ। ପ୍ରସ୍ତୁତି ବୋଧେ ସଜବାଜ ବି ଚଲେଇଛନ୍ତି। ନନା ଟିକେ ହାଇ କରିଦିଅ ନା କ୍ୟାମେରାର, ଟିକେ ହାତ ହଲେଇ ଦିଅ କ୍ୟାମେରା, ଟିକେ ହାତ ହଲେଇ ଦିଅ। ନନା ବି ହାଇ କରିଦେଲେ ଦେଖନ୍ତୁ। ପୂଜା ପୂଜା ଚାଲିଛି। ଆଉ ସାବିତ୍ରୀ ମାନେ ଆସିନାହାନ୍ତି, ଆସିଲେ ପୂଜା ହେବ। ଆଉ ବି କରିସାରିଲେଣି, ପୂଜା କରି ଷ୍ଟାର୍ଟ ସାରିଲେଣି। କ'ଣ ପାଣି ଗୋଟେ ପକାଉଛନ୍ତି ସେଟା ମୁଁ ତ ଜାଣିନାହିଁ ଅବଶ୍ୟ। ସାବିତ୍ରୀ ମାନଙ୍କ ଫେସ୍ଟା ଦେଖିବନି କାହିଁକିନା ମୁଁ ପଛରେ ଅଛି। ଆଉ ନୂଆ ଶାଢ଼ୀଟା ଦେଖିପାରୁଥିବେ, ନୂଆ ଶାଢ଼ୀ ନୁହେଁ ନା ପୂଜା କରତେ ଆସିବେ, 2ଟା ନୂଆ ଶାଢ଼ୀ ଆସିଛନ୍ତି। ଆଉ ସାବିତ୍ରୀ ଆସିନାହାନ୍ତି, ସେ ସବୁ ଆସୁଛନ୍ତି। ଯିଏ ଆଗେ ଆସୁଛି ତାଙ୍କ ନନା ଆଗେ ପୂଜା ଆଗେ ସାରି ଦେଉଛନ୍ତି ନା।
ମହାପୁଣ୍ୟଂ ପବିତ୍ର ପାପନାଶନ ଆପଦ ହରତି ନିତ୍ୟଂ ଲକ୍ଷ୍ମୀ ବସତି ହ୍ରୀଂ କ୍ଳୀଂ ବ୍ରହ୍ମ ବଟୁକାୟ ନମଃ। ତସି କୁସୁମଂ ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦମ୍ବ ମଣିନା କୃଷ୍ଣଂ ଧ୍ୟାୟତଂ
ସଂକଳ୍ପ କରନ୍ତି, ସେଥିପାଇଁ ସେଇ ଯେଉଁ
ତେଷାଂ ପରାଜୟ ତେଷାଂ ନିବରସ୍ୟାମଂ ହୃଦୟ ସ୍ତୁତନାରାୟଣ ସର୍ବମଙ୍ଗଳ ମାଙ୍ଗଲ୍ୟେ
ସାଙ୍ଗମାନେ, ମୁଁ ଏବେ ଶଙ୍ଖ ବଜେଇବି ନା, ଶଙ୍ଖ ବଜେଇ ତ କହିଲିନି, ଦେଖିବା କେମିତି ବଜଉଛି ଶଙ୍ଖଟା, ଆପଣ ଟିକେ ଶୁଣିବେ ଟିକେ। ଆଉ 1 2 3। ମୁଁ ତ ସ୍ତ୍ରୀ ଲୋକ ନୁହେଁ ନା, କଥା ବି ଶଙ୍ଖ ବଜେଇଲି, କଥା ବି ଯେମିତି ବଜେଇଲି। ଶଙ୍ଖ ଭଲ ଲାଗିଛି ତ କମେଣ୍ଟ ଲାଇକ୍ କରନ୍ତୁ କେମିତି ଲାଗିଲା। ଆଉ ସାବିତ୍ରୀ ମାନେ ଆସିନାହାନ୍ତି, ସେମାନେ ସବୁ ଆସୁଥିବେ ନା।
ପଦ୍ମାବତୀ ଦାସ ଜାତ କୁମାରୀ ଜାତ କୁମାର।
ଆସିକି ଆମ ପାଖରେ ପହଞ୍ଚିଗଲେଣି। ଦେଖନ୍ତୁ ନୂଆ ସାବିତ୍ରୀ ସେଇ ପୂଜା କରିବା ପାଇଁ ଆସୁଛନ୍ତି ତାଙ୍କ ସ୍ୱାମୀଙ୍କର ଦୀର୍ଘ ଆୟୁ ପାଇଁ। ମାନେ ବହୁତ ବି ଆସନ୍ତି ତ, କରୋନାରେ ବହୁତ ଅଳ୍ପ ଆସୁଛନ୍ତି, ଆହୁରି ଆସୁନାହାନ୍ତି, ଆସିବେ, ସେମାନେ ଆସୁଛନ୍ତି।
ଖସିଲା ଖସିଲା ଖସିଲା, ବୁଲେଇ ଦେଖାଲି ଲୁଗାଟା। ହଁ, ଆସନ୍ତୁ।
ସାବିତ୍ରୀ ବ୍ରତ ତ ଆପଣମାନେ ସବୁ ଦେଖିଲେ। ସାବିତ୍ରୀ ବ୍ରତ ମାନେ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇ ପାରିଲି ନାହିଁ, କାହିଁକି ନା ମୁଁ ନଥିଲି, ଗୋଟେ କାମ ପଡ଼ିଲା ଯାଇଥିଲି, ସେଥିପାଇଁ ବହୁତ ଆହୁରି ସାବିତ୍ରୀ ମାନେ ଆସିଥିଲେ। ସାବିତ୍ରୀ ବ୍ରତ ମୁଁ ଦେଖେଇ ପାରିଲି ନାହିଁ। ଆଉ ଆଜି ମନେ ରଖିଥିବେ, ଆଜି ଯେଉଁ ଝିଅମାନେ ମାନେ ନ ଖାଇବେ, ମାନେ କୌଣସି ବାହାନା ଖୋଜିବେ, ମୋର ପେଟ ଖରାପ, ମୋର ଇଏ, ମୁଁ ଆଜି ଖାଇବି ନାହିଁ, ଯେ ତ ତାହେଲେ ତାଙ୍କ ବାପା ମା' ମାନେ ଜାଣିପାରିବେ ଯେ ଆଜି ମାନେ ସିଏ ତାର ସତ୍ୟବାନୀ ଖୋଜି ସାରିଛି, ସେଥିପାଇଁ ସେ ତାର ଉପାସ ରହୁଛି ଆଉ ଖାଉନି, ଖାଲି ବାହାନା କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଶେଷରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।